ଢେଙ୍କାନାଳରେ ଅଘଟଣ। ହାଟ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ପରିତ୍ୟକ୍ତ ରାଇସ୍ ମିଲ୍ କାନ୍ଥ। 4 ମୃତ, 7 ଆହତ, ହସ୍ପିଟାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ବାରିପଦାରେ ଚିକିତ୍ସା ଅବହେଳାରୁ ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତର ଓ 2 ଷ୍ଟାଫ୍ ନର୍ସଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସାମ୍ନାରେ ମୃତଦେହ ରଖି ଧାରଣା ଦେଇଥିଲେ ପରିବାର। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅନ୍ତଳାଗଡ଼ାରେ ହତ୍ୟାକାଣ୍ଡ ମାମଲା। ହତ୍ୟାକାରୀ ବଡ଼ ଭାଇକୁ ନଖରାରୁ ଗିରଫ କଲା କମିଶନରେଟ୍ ପୋଲିସ। ସିସିଟିଭିରୁ ଚିହ୍ନଟ ହୋଇଥିଲା ଅଭିଯୁକ୍ତ। ରାଜ୍ୟରେ ନିର୍ବାଚନ ଫଳାଫଳ ନେଇ ଚାଲିଛି ବିଜେପିର ମାନସ ମନ୍ଥନ। କୋର୍ କମିଟିରେ ଆଲୋଚନା ପରେ ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା। ସେପଟେ ପରାଜୟ ପରେ କଂଗ୍ରେସର କାରଣ ଖୋଜା। ମାଲଡିଭ୍ସ ଗସ୍ତ ସାରି ଶ୍ରୀଲଙ୍କା ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଗତକାଲି ମାଲଡିଭ୍ସରେ ମୋଦିଙ୍କୁ ମିଳିଥିଲା ସର୍ବୋଚ୍ଚ ସମ୍ମାନ। ବିଶ୍ୱକପ୍ ମୁକାବିଲାରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ ଚକମା ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।